ଚମେଲିର ଜଙ୍ଗଲରେ ଶେର ସିଂ ବିଶ୍ରାମ ନେଉଥାଏ। ତେବେ ହଠାତ୍ ଗୁମ୍ଫା ବାହାରୁ ଗୋଟେ ଛେଳିର ଚିତ୍କାର ଶବ୍ଦ ଜୋରେ ଶୁଣାଗଲା। ଆବେ ଏ ଜଙ୍ଗଲ ରାଜା, ବାହାରକୁ ଆସ, ମୁଁ ତତେ ଚ୍ୟାଲେଞ୍ଜ ଦବାକୁ ଆସିଛି। ଗୋଟେ ଛେଳି ହେଇ ସିଂହକୁ ସେ ଚ୍ୟାଲେଞ୍ଜ ଦଉଛି। ଏଥିରେ ରାଗି ଶେର ସିଂ ଗୁମ୍ଫାର ବାହାରକୁ ଆସିଲା।
ସିଂହର ଗୁହା ବାହାରେ ଆସିକି ଏଟା କହିବାର ପରିଣାମ ଜାଣିଛୁ?
I know, I know, ତୁ କେବଳ ମତେ ମାରିପାରିବୁ, ତା ଛଡ଼ା ଆଉ ତୁ ମୋର କ'ଣ କରିପାରିବୁ? ହଁ।
କହ ଏବେ, ଏଇଠି କାହିଁକି ଆସିଛୁ?
ତୁ ଏଇ ଜଙ୍ଗଲ ରାଜା, ତୋର ଯାହା ଇଚ୍ଛା ତୁ ତାହା କରିପାରିବୁ। ହେଲେ ମୁଁ ଯାହା କରିପାରିବି ତୁ ସେଇଟା କରିପାରିବୁନି।
ମୁଁ ସବୁ କରିପାରେ। ଏବେ କହ, ମତେ କଣ କରିବାର ଅଛି?
ତୁ ମୋ ଭଳିଆ କଣ ମେ ମେ କରିପାରିବୁ? ହଁ, ଦେଖ, ମେ ମେ। ବଦମାସ ଛେଳି କଥାରେ ପଡ଼ି ଗର୍ଜନ କରୁଥିବା ସିଂହରାଜା ଏବେ ମେ ମେ ଶବ୍ଦ କାଢୁଥିଲେ।
ମେ ମେ।
ସିଂହ ଏମିତି ମେ ମେ ଶବ୍ଦ କରିବାରୁ ଛେଳି ତାକୁ ଉପହାସ କରି କହିଲା, ଦେଖିଲ ତ, ଗୋଟେ ସିଂହକୁ ମୁଁ ଛେଳି କରିଦେଲି, ଗୋଟେ ସିଂହକୁ ମୁଁ ଛେଳି କରିଦେଲି। ଏଇ କଥା ଶୁଣି ସିଂହରାଜା ରାଗିଯାଏ ଚମେଲି ପଛରେ ତାକୁ ମାରିବା ପାଇଁ ଦୌଡ଼େଇଲେ। କିନ୍ତୁ ଛେଳି ଜୋରେ ଜୋରେ ଦୌଡ଼ି ଦୌଡ଼ି ସେଇ ଜାଗାରୁ କୁଆଡ଼େ ଚାଲିଗଲା। ସବୁ ଜଙ୍ଗଲବାସୀ ଛେଳିର ଏଇ ଜିନିଷ ପାଇଁ ଚିନ୍ତିତ ଥିଲେ। ଗୋଟିଏ ଦିନ ଗୋଟିଏ ଭାଲୁ ମହୁର ଛତା ନେଇ ସେ ଯାଉଥିଲା। ତେବେ ଚମେଲି ତାକୁ ଅଟକେଇକି କହିଲା, ଭାଲୁ ଭାଇ, ଭାଲୁ ଭାଇ, ତମ ଜୀବନକୁ ବିପଦ।
ବିପଦ? କାହାଠୁ?
ଓ ସେଇ ଚଟାଣ ପଛରେ ଦିଟା ବିଲୁଆ ଅପେକ୍ଷା କରି ରହିଛନ୍ତି। ଯେମିତି ହିଁ ସେଇ ରାସ୍ତା ଦେଇଯିବ, ସେ ତମକୁ ମାରିକି ତମଠୁ ସେ ମହୁ ଫେଣାଟା ନେଇଯିବେ।
ଏମିତି କେମିତି ହେଇପାରେ? ଗଦିଆ ତ ମୋର ସାଙ୍ଗ।
ଜାଣିଲ ନା, ବିଲୁଆ ଗୁଡାକ ବହୁତ ବଦମାସ ଥାନ୍ତି, କେବେ ବି କିଛି କରିପାରିବେ। ବିଶ୍ୱାସ ନାହିଁ ଯଦି ଯାଇକି ଦେଖିଦଉନ।
ମୁଁ ଏବେ ଯାଏଁ ଦେଖେ।
ଓହୋ, ତମେ ବହୁତ ନିରୀହ ଭାଲୁ ଭାଇ। ସେ ବା ମହୁ ଫେଣା ନେବାକୁ ଲୁଚିଛନ୍ତି। ମହୁ ଫେଣାଟା ମତେ ଦେଇ ଦେଇକି ତମେ ସେଠିକି ଯାଅ।
ଆରେ ହଁ, ଏ ତ ମୁଁ ଭୁଲି ଯାଇଥିଲି।
ଭାଲୁ ଚମେଲିକୁ ମହୁ ଫେଣା ଦେଇ ଚଟାଣ ଆଡ଼କୁ ସେ ଆଗକୁ ବଢ଼ିଲା। ଲୋଭ ଆଉ ଡର ଏମିତି ଜିନିଷ ଯାହାକୁ ଦେଖେଇକି ବି କାହାକୁ ବୋକା ସଜେଇ ପାରିବା। ବଦମାସ ଛେଳି ଭାଲୁକୁ ବୋକା ବନେଇ ତାର ମହୁ ଫେଣା ନେଇ ସେଇ ଜାଗାରୁ ଚାଲିଗଲା। ଭାଲୁ ଚଟାଣ ପଛରେ ଯାଇ ଖୋଜିଲା ବେଳକୁ ଚଟାଣ ପାଖରେ ତ କେହି ବି ନାହାନ୍ତି।
ଆରେ, ଏଇଠି ତ କିଏ ନାହିଁ।
ଆଉ ଯେମିତି ହିଁ ଭାଲୁ ଚମେଲି ପାଖକୁ ଆସି ଦେଖିଲା, ତେବେ ଚମେଲି ବି ସେଇ ଜାଗାରେ ନାହିଁ।
ଛେଳି ମୋତେ ମୂର୍ଖ ବନେଇ ମୋର ମଧୁ ନେଇ ପଳେଇଲା। ତାକୁ ଛାଡ଼ିବିନି।
ବଦମାସ ଛେଳି ଜଙ୍ଗଲର ସବୁ ପ୍ରାଣୀଙ୍କ ନାକରେ ପାଣି ପୂରେଇ ସାରିଲାଣି, ଯେଉଁଥିପାଇଁ ଜଙ୍ଗଲର ଅନ୍ୟାନ୍ୟ ଜୀବମାନେ ଛେଳିର ବିରୁଦ୍ଧରେ କହିବା ପାଇଁ ରାଜାଙ୍କ ପାଖକୁ ଗଲେ।
ମହାରାଜ, ଏ ଛେଳିର କିଛି କରିବାକୁ ପଡ଼ିବ। ବିରକ୍ତ କରିଦେଲା ସମସ୍ତଙ୍କୁ।
ହଁ ମହାରାଜ, ମୋତେ ମୂର୍ଖ ବନେଇ ମୋର ମଧୁ ନେଇ ପଳେଇଲା।
ଆରେ, ତୋଠୁ ସିନା ସେ ତୋର ମହୁ ଫେଣା ନେଇ ପଳେଇଲା, ମୋଠୁ ତ ମୋ ଛୁଆ ନେଇକି ସେ ପଳେଇଲା। ଭାଗ୍ୟ ଭଲ ଠିକ ସମୟରେ ମୋ ଛୁଆଟାକୁ ପାଇଗଲି, ନହେଲେ ମୋ ପୁଅକୁ ଧର୍ମ ପରିବର୍ତ୍ତନ କରି କେବେ ଗୋଟେ ଛେଳି କରିଦେଇଥାନ୍ତା। କିଛି କରନ୍ତୁ ମହାରାଜ, ଛେଳି ଆମକୁ ବହୁତ ଟେନସନ ଦେଲାଣି।
ସିଏ ମୋତେ ବି ବିରକ୍ତ କରିଦେଲାଣି। ତାର କିଛି ଗୋଟେ କରିବାକୁ ହବ ଏବେ।
କଣ ମୁଁ କିଛି ଆଇଡିଆ ଦେବି?
ହଁ, ନିଶ୍ଚିତ, ତମେ କହିପାର। ଗୋଟେ ଛେଳି ଆଉ ଗୋଟେ ଛେଳିକୁ ବହୁତ ଭଲସେ ଜାଣିପାରିବ।
ମହାରାଜ, କାଳି ପାହାଡ଼ ପାଖରେ ଚମତ୍କାର ଗୁମ୍ଫାଟେ ଅଛି। ଥରେ ଖାଲି ଆପଣ ସେ ଗୁମ୍ଫାର ଦ୍ୱାରକୁ ଛୁଇଁକି ଆସନ୍ତୁ, ତାପରେ ଦେଖିବେ ସେ ଛେଳି କ'ଣ, କୋଉ ବି ପ୍ରାଣୀ ଆପଣଙ୍କ ବିରୁଦ୍ଧରେ ଠିଆ ହିଁ ହେଇପାରିବନି।
ସେ ଗୁଫାରେ ଏମିତି କଣ ଅଛି ଯୋଉଟାକୁ ଛୁଇଁଲେ ଏମିତି ହେଇଯିବ?
ଏହା ଜାଣିବା ପାଇଁ ଆପଣଙ୍କୁ ନିଜେ ଯାଇକି ସେ ଗୁମ୍ଫା ଦ୍ୱାରକୁ ଛୁଇଁବାକୁ ପଡ଼ିବ।
ଠିକ ଅଛି, କୌଣସି ଦିନ ମୁଁ ଯିବି ସେଇଠି।
କିଛି ଦିନ ଆହୁରି ବିତିଗଲା। ଗୋଟିଏ ଦିନ ସକାଳେ ବିନ୍ଦୁ ଛେଳି ଶେର ସିଂ ସହ ଦେଖାକଲା। ମହାରାଜ, ଏବେ ଯାଏଁ ଆପଣ ସେ ଗୁମ୍ଫା ଦ୍ୱାରକୁ ଛୁଇଁ ନାହାନ୍ତି ତ?
ନାହିଁ।
ଆରେ, ଥରେ ସେ ଗୁମ୍ଫାକୁ ଖାଲି ଛୁଇଁକି ତ ଆସନ୍ତୁ, ତାପରେ ଚମତ୍କାର ଦେଖିବେ। ବିନ୍ଦୁ ବାରମ୍ବାର ଶେର ସିଂଙ୍କୁ ସେ ଗୁମ୍ଫାର ଚମତ୍କାରୀ ଦ୍ୱାର ଛୁଇଁବା ପାଇଁ କହୁଥିଲା, କିନ୍ତୁ କୌଣସି କାରଣରୁ ଶେର ସିଂ ସେଇ ଜାଗାକୁ ଯାଇ ହିଁ ପାରୁନଥିଲା। ଆଉ ସେପଟେ ଚମେଲିର ବଦମାସିପଣ କମିବାକୁ ନା ହିଁ ଧରୁନଥିଲା।
ରଙ୍ଗା, ସେଇଠି ଦେଖ, ତୋର ଭାଉଜ ଆସୁଛି।
ଭାଉଜ ହବ ତୋର, ସେ ତ ମୋର ସ୍ୱପ୍ନର ରାଣୀ।
ଆଜି ଦେଖିଦେବା ଚମେଲି କାହାର ରାଣୀ ଆଉ କାହାର ଭାଉଜ।
ଆଉ ଯେମିତି ହିଁ ଚମେଲି ତାଙ୍କ ପାଖକୁ ଆସିଲା, ତେବେ ଦୁଇ ବିଲୁଆ କହିଲେ,
ରହିଯା ଚମେଲି, ତୋତେ ଆଜି କହିବାକୁ ପଡିବ, ତୁ ମୋର ସ୍ୱପ୍ନରେ ଆସୁନୁ କାହିଁକି?
ଆଉ ତୋତେ କହିବାକୁ ପଡ଼ିବ, ମୋର ରାଣୀ ହେବା ପାଇଁ ପ୍ରସ୍ତୁତ ଅଛୁ କି ନାହିଁ?
ଦୁଇ ବିଲୁଆଙ୍କ ଉଦ୍ଦେଶ୍ୟ ଜାଣି ଚମେଲି ଛେଳି କହିଲା, ହେ ଭଗବାନ, ମୁଁ ତ ଦୁଇ ଜଣଙ୍କୁ ହିଁ ଚାହୁଁଛି, ହେଲେ ମୁଁ କାହାକୁ ବାହା ହେବି ସେଇଟା ତ ତମେ ଡିସାଇଡ୍ କରିବ ନା ମୁଁ କାହାର ରାଣୀ ହେବି।
ହେଲେ ଏଟା ଆମେ ଜାଣିବା କେମିତି?
ଓଫୋ, ଏଇଟା ବି ମତେ କହିବାକୁ ପଡ଼ିବ।
ବଦମାସ ଛେଳି ଦୁଇ ବିଲୁଆଙ୍କ ଭିତରେ ଲଢ଼େଇ କରି ନିଷ୍ପତ୍ତି ନେବା ପାଇଁ କହିଲା, ଦେଖ, ତମେ ଦି ଜଣ ଲଢ଼େଇ କର, ଯିଏ ଜିତିଯିବ ମୁଁ ହେବି ତାର ରାଣୀ। ଛେଳିକୁ ପାଇବା ଆଶାରେ ରଙ୍ଗା ଓ ବିଲ୍ଲା ଭିତରେ ବହୁତ ଜୋରେ ଝଗଡ଼ା ହେଲା। ଦୁଇ ବିଲୁଆ ପରସ୍ପରକୁ ବହୁତ କଷ୍ଟ ଦେଇକି ମାରୁଥିଲେ। ଆଉ ଛେଳି ତାଙ୍କ ଭିତରେ ଲଢ଼େଇ କରି ସେ ଜାଗାରୁ ଚାଲିଗଲା। ବହୁତ ସମୟ ଯାଏଁ ଲଢ଼େଇ କଲା ପରେ ବିଲ୍ଲା ଆଉ ରଙ୍ଗା ଦୁଇ ଜଣ ଆଘାତ ପାଇଥିଲେ।
ରହିଯା ରଙ୍ଗା, ଯାହା ପାଇଁ ଆମେ ଲଢୁଛୁ ସେ ଅଛି କୋଉଠି?
ଲାଗୁଛି ସେ ଆମକୁ ମୂର୍ଖ ବନେଇ ପଳେଇଲା।
ମୁଁ ତାକୁ ଛାଡ଼ିବିନି।
ଚମେଲିର ବଦମାସିପଣର ଏ କମ୍ପ୍ଲେନ୍ ଏବେ ଚାଲୁ ହିଁ ଥିଲା। ଦିନେ ସବୁ ପ୍ରାଣୀ ଶେର ସିଂ ଆଗରେ ଛେଳି ନାଁରେ କମ୍ପ୍ଲେନ୍ କରିବାକୁ ଏକା ସାଙ୍ଗରେ ଆସିଲେ।
ମହାରାଜ, ଚମେଲି ସୀମା ଛାଡ଼ିଦେଲାଣି। ଆପଣ କିଛି କରନ୍ତୁ, ନହେଲେ ଆମକୁ ଛାଡ଼ି ଦିଅନ୍ତୁ।
ମୋତେ ଶିକାର କରିବାକୁ ଦେଲେ ତାକୁ ଆଜି ରାଣୀ ନୁହେଁ, ବିରିୟାନୀ ବନେଇ ଖାଇବି।
ତେବେ ସୁଯୋଗ ପାଇ ବିନ୍ଦୁ ଛେଳି ପୁଣି ଆଉଥରେ ଶେର ସିଂଙ୍କୁ ଗୁଫାର ଦ୍ୱାର ଛୁଇଁବା ପାଇଁ ଆଉଥରେ କହିଲା, ମହାରାଜ, ଥରେ ମୋ କଥା ମାନି ସେ ଗୁମ୍ଫାର ଦ୍ୱାରକୁ ଖାଲି ଥରେ ଛୁଇଁ ଦିଅନ୍ତୁ, ତାପରେ ଦେଖିବେ କ'ଣ ଚମତ୍କାର ହବ।
ଠିକ ଅଛି, କାଲି ସେ ଗୁମ୍ଫାକୁ ମୁଁ ଛୁଇଁ ଆସିବି।
କାଲି ଶେର ସିଂ ଚମତ୍କାରୀ ଗୁମ୍ଫାକୁ ଛୁଇଁବା ପାଇଁ ଯାଉଛି, ଆଉ ଏଇ କଥା ଜଙ୍ଗଲ ସାରା ପୁରା ଖେଳେଇ ହେଇଗଲା। କାଲି ଶେର ସିଂ ଗୁମ୍ଫାକୁ ଛୁଁ ଛୁଁ ମରିଯିବ। ସେ ଗୁମ୍ଫା ଚମତ୍କାରୀ ନୁହଁ, ତା ଅଭିଶପ୍ତ ଗୁମ୍ଫା।
ହଁ, ଶେର ସିଂର ମରିବା ପରେ ମୁଁ ଜଙ୍ଗଲର ରାଜା ହେଇଯିବି ଆଉ ତମେ ଜଙ୍ଗଲର ରାଣୀ।
ତା ମାନେ ଏମାନେ ଶେର ସିଂଙ୍କୁ ମାରିବାକୁ ଚାହୁଁଛନ୍ତି। ଶେର ସିଂଙ୍କୁ ବଞ୍ଚେଇବା ଉଦ୍ଦେଶ୍ୟରେ ଚମେଲି ଛେଳି ଅଧା ରାତିରେ ଶେର ସିଂର ଗୁମ୍ଫାକୁ ଆସିଲା।
ଏତେ ରାତିରେ ତମେ ଏଇଠି କାହିଁକି ଆସିଛ?
ଆପଣଙ୍କ ଜୀବନ ବଞ୍ଚେଇବାକୁ ମହାରାଜ।
ଏଟା କଣ ଜିନିଷ ଏବେ?
ମୁଁ ମିଛ କହୁନି, ଏଇଟା ସତ। ଆପଣଙ୍କ ଜୀବନ ପ୍ରତି ବିପଦ ଅଛି।
ଆଜି ମୁଁ ତୋ କଥାରେ ଫସିବିନି ରେ ଛେଳି।
ମହାରାଜ, ସେ ଗୁମ୍ଫା ଅଭିଶପ୍ତ, ଆପଣ ଜମାରୁ ଯିବେନି।
ଆଚ୍ଛା, ଏମିତି କି? ତମେ ସେଇଠି ମୋତେ ଯିବାକୁ ଅଟକେଇବା ପାଇଁ ଆସିଛ? ହେଲେ ତମେ ଭୁଲି ଯାଉଛ, ମୁଁ ତ ସେଇଠି ଯିବି ହିଁ।
ମହାରାଜ, ସେ ଗୁମ୍ଫା ହେଉଛି ଅଭିଶପ୍ତ। ତାକୁ ଛୁଇଁଲା ପରେ ଆପଣଙ୍କର ସବୁ ଶକ୍ତି ସରିଯିବ ଆଉ ଆପଣ ମରିଯିବେ।
ମୋର ମରିବା ପରେ ବିନ୍ଦୁ ଜଙ୍ଗଲର ରାଣୀ ହେଇଯିବ ନା? ହଁ।
ହଁ।
ଏଥରେ ତୁ ମୋତେ ଫସେଇ ପାରିବୁନୁ। ମିଛ କହୁଛୁ, ଏଇଟା ମୋତେ ଜଣା ଅଛି।
ମୁଁ ମିଛ କହେ, ହେଲେ କାହା ଜୀବନକୁ ନେଇକି ନୁହଁ। ଯଦି ଏ କଥା ମିଛ ବାହାରିବ, ଆପଣ ମୋତେ ଜୀବନରୁ ମାରିଦେବେ। ଚମେଲିର ଏ କଥା ଉପରେ ଶେର ସିଂ ବିଶ୍ୱାସ କରିନେଲା।
ଯଦି ଏଟା ସତ, କାଲି ମୁଁ ଯାହା କହୁଛି ସେଇଟା ତୁ କରିବୁ।
ତା ପରଦିନ ସବୁ ଜୀବଜନ୍ତୁ ଶେର ସିଂର ଦ୍ୱାରରେ ଠିଆ ହେଲେ।
ସାଙ୍ଗମାନେ, କିଛି ସମୟ ଭିତରେ ମୁଁ ସେ ଯାଦୁ ଗୁଫାକୁ ଛୁଇଁବାକୁ ଯାଉଛି।
ଆଉ ତାକୁ ଛୁଇଁଲା ପରେ ଆପଣଙ୍କର ଶରୀରରେ ଶକ୍ତି ଉଠିବ, ଚମତ୍କାର ହବ। ଆଉ କିଏ ସତ କହୁଛି କି ମିଛ କହୁଛି ତାହା ସେଇ ଜାଗାରେ ହିଁ ଜଣାପଡ଼ିଯିବ।
ଆଉ ଯେ ମିଛ କହୁଥିବ ତାକୁ ମୁଁ ଶାସ୍ତି ଦେବି।
ତେବେ ସେଇ ସମୟରେ ଚମେଲି ଛେଳି ସେ ଦରବାରକୁ ଆସିଲା। ସାବଧାନ ହେଇଯା ଶେର ସିଂ, ମୁଁ ତତେ ଚ୍ୟାଲେଞ୍ଜ ଦବାକୁ ଆସିଛି। ଚମେଲିର ଏ ରୂପ ଦେଖି ସମସ୍ତେ ଚିନ୍ତିତ ହୋଇପଡ଼ିଲେ।
ମୋତେ ଲାଗୁଛି ଆଜି ଛେଳି ତ ଯିବ।
ଆଜି ଶେର ସିଂ ତାକୁ କଞ୍ଚା ହିଁ ଚୋବେଇ ଦେବ।
ଜଣା ଅଛି କାହା ସହିତ କଥା ହଉଛୁ?
ମତେ ତ ଜଣାଅଛି, ହେଲେ ତୁ ଜାଣିନୁ ଜଙ୍ଗଲର ହଉଥିବା ରାଣୀ ସହିତ ତୁ କଥା ହଉଛୁ।
ଜଙ୍ଗଲର ହେଇଥିବା ରାଣୀ?
ହଁ, ଶେର ସିଂ ଛୁଇଁବା ଆଗରୁ ମୁଁ ସେ ଗୁମ୍ଫା ଦ୍ୱାରକୁ ନିଜେ ଛୁଇଁକି ଆସିସାରିଲିଣି। ଗୁମ୍ଫାର ଚମତ୍କାରୀ ଶକ୍ତି ଏବେ ମୋ ଦେହରେ ଅଛି। ଏବେ ମୁଁ ଶେର ସିଂଙ୍କୁ ଯୁଦ୍ଧରେ ସହଜରେ ହରାଇ ପାରିବି।
ଆଉ ଯଦି ହରେଇ ପାରିବୁନୁ ତ?
ତ ତୁ ମତେ ମାରି ଖାଇଦେବୁ। ଆଉ ଯଦି ମୁଁ ଜିତିଗଲି, ତେବେ ସିଂହାସନ ଛାଡ଼ିକି ତମେ ଅନ୍ୟ ଜଙ୍ଗଲକୁ ଚାଲିଯିବ।
ମୁଁ ପ୍ରସ୍ତୁତ ଅଛି।
ଯୋଜନା ଅନୁସାରେ ଶେର ସିଂ ଚମେଲି ଠାରୁ ହାରିଗଲା।
ମୁଁ ହାରିଗଲି। କାଲି ହିଁ ମୁଁ ଜଙ୍ଗଲ ଛାଡ଼ି ପଳେଇବି।
ହଁ, କାଲି ତୁ ଗଲା ପରେ ହିଁ ଏଇ ଜଙ୍ଗଲର ରାଣୀ ହେଇଯିବୁ। କାଲି ମୋର ରାଜ୍ୟ ଅଭିଷେକ ହବ। ଆଜି ସେ ଚମେଲି ଶେର ସିଂଙ୍କୁ ହରେଇଦେଲା, ଆଉ କାଲି ହବ ସେ ଜଙ୍ଗଲର ରାଣୀ।
ହେଲେ ଗୋଟେ ଛେଳି ସିଂହକୁ ହରେଇଲା କେମିତି?
ଆମେ ଶୁଣିଥିଲୁ ସେ ଗୁମ୍ଫା ହେଉଛି ଅଭିଶପ୍ତ, ତାକୁ ଛୁଇଁଲା ପରେ ମରିଯାଆନ୍ତି। ହେଲେ ସେଟା ତ ଚମତ୍କାରୀ ବାହାରିଲା।
ଚମତ୍କାରୀ ମାନେ?
ଶେର ସିଂ ଆଗରୁ ଚମେଲି ସେ ଗୁମ୍ଫାକୁ ଛୁଇଁଲା, ତେବେ ବଳବାନ ହେଇଗଲା। ସେ ଶେର ସିଂ ସହ ଯୁଦ୍ଧ କରି ଜିତିଗଲା, ଆଉ କାଲି ସେ ହବ ଜଙ୍ଗଲର ରାଣୀ।
ତାକୁ ରାଣୀ ହେବାରୁ ଅଟକେଇବାକୁ ପଡ଼ିବ।
ତାକୁ ରାଣୀ ହବାକୁ ଅଟକେଇବାକୁ ହେଲେ ଆମକୁ ସେ ଗୁମ୍ଫାକୁ ଛୁଇଁକି ଶକ୍ତିଶାଳୀ ହେବାକୁ ପଡ଼ିବ।
ହଁ, ଶୀଘ୍ର ସେ ଗୁଫା ପାଖରେ ଯିବା।
ଚମତ୍କାରୀ ଶକ୍ତି ହାସଲ କରିବା ପାଇଁ ବିନ୍ଦୁ ଛେଳି ଆଉ ତା ସ୍ୱାମୀ ସେ ଗୁମ୍ଫା ପାଖକୁ ଗଲେ। କିଛି ସମୟରେ ବିନ୍ଦୁ ଆଉ ସେ ଛେଳି ଦୁଇ ଜଣ ଗୁମ୍ଫା ପାଖରେ ପହଞ୍ଚିଲେ।
ମୁଁ ଏଇ ଦ୍ୱାରକୁ ଛୁଇଁଲା ପରେ ଶକ୍ତିଶାଳୀ ହେଇଯିବି, ଆଉ ଆଜି ରାତିରେ ହିଁ ସେ ଚମେଲିକୁ ମାରିଦେବି।
ହଁ, କାଲି ଶେର ସିଂର ଯିବା ପରେ ମୁଁ ରାଜା ଆଉ ତମେ ରାଣୀ ହେଇଯିବ।
ତେବେ ବିନ୍ଦୁ ଛେଳି ଗୁମ୍ଫାର ଦ୍ୱାରକୁ ଛୁଇଁଲା। ତେବେ ଶେର ସିଂ ଆଉ ଚମେଲି ତା ପାଖକୁ ଆସିଗଲେ। ମୁଁ କହିଥିଲି ନା ମହାରାଜ, ଏଇଟା ଆପଣଙ୍କ ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର କରୁଥିଲେ।
ହଁ, ତମ ବୁଦ୍ଧି ଯୋଗୁଁ ମୁଁ ବଞ୍ଚିଗଲି, ଆଉ ଇଏ ଠାକୁର ପାଖରେ ପଳେଇଲା।
ତାହେଲେ ତମେ ଦି ଜଣଙ୍କ ମିଶି ଯାଇଛ?
ହଁ, ତୋତେ ମୂର୍ଖ ବନେଇବା ପାଇଁ ଆମେ ଦି ଜଣ ଲଢ଼ିଥିଲୁ। ମୁଁ ଜାଣିକି ହିଁ ଛେଳିରୁ ହାରି ଯାଇଥିଲି, କାହିଁକି ନା ତୋର ସତ ଜାଣିବା ପାଇଁ।
ରାଣୀ ହବା ଲୋଭରେ ମୁଁ ମୋ ରାଷ୍ଟ୍ର ଧର୍ମ ଭୁଲି ଯାଇଥିଲି ମହାରାଜ, ମତେ କ୍ଷମା କରିଦିଅନ୍ତୁ। ଏପରି କହି ବିନ୍ଦୁର ପ୍ରାଣ ଛାଡ଼ିଗଲା।
ସାଙ୍ଗମାନେ, ଷଡ଼ଯନ୍ତ୍ର କରିଥିବା ବିନ୍ଦୁ ତ ମରିଯାଇଛି, ହେଲେ ତାହାର ସ୍ୱାମୀ ଏବେ ବି ବଞ୍ଚିଛି। ମୁଁ ତାକୁ ଜଙ୍ଗଲରୁ ବାହାର କରୁଛି।
ଦଣ୍ଡ ଶୁଣିଲା ପରେ ଛେଳି ଜଙ୍ଗଲ ଛାଡ଼ିକି ଚାଲିଗଲା।
ଆଉ ଯୋଉ ଚମେଲି ଯୋଗୁଁ ପୁରା ଜଙ୍ଗଲ ବିରକ୍ତ ହୋଇଯାଉଥିଲା, ସିଏ ମୋର ପ୍ରାଣ ବଞ୍ଚେଇଛି। ସେଥିପାଇଁ ଚମେଲି ଏ ଜଙ୍ଗଲର ମହାମନ୍ତ୍ରୀ ହେଲା।
ଏହା ଶୁଣିଲା ପରେ ସମସ୍ତେ ଖୁସି ହେଇଗଲେ। ଛେଳି ନିଜ ବଦମାସପଣକୁ ଛାଡ଼ି ଭଲ ହେଇଗଲା, ଆଉ ସେ ଏବେ ମହାମନ୍ତ୍ରୀ ସାଜିଲା, ଆଉ ବହୁତ ନିଷ୍ଠାରେ ସେ ରାଜ୍ୟ ଧର୍ମକୁ ପାଳୁଥିଲା।
ରାମପୁର ଜଙ୍ଗଲର ରାଜା ନ୍ୟାୟପ୍ରିୟ ଆଉ ଶକ୍ତିଶାଳୀ ଥିଲେ। ସେହି ରାଜ୍ୟରେ ସମସ୍ତ ପଶୁପକ୍ଷୀ ବହୁତ ଖୁସିହାଳିରେ ରହୁଥିଲେ। କିନ୍ତୁ ଗତ କିଛି ମାସରୁ ଜଙ୍ଗଲରେ କିଛି ଅଜବ ଘଟଣା ହେଉଥିଲା, ଯୋଉ କାରଣରୁ ଚିନ୍ତିତ ହେଇକି ସମସ୍ତେ ଶେର ସିଂ ସହିତ ଭେଟିବାକୁ ଆସନ୍ତି।
ମହାରାଜ, ପ୍ରତିଦିନ ସମସ୍ତ ପ୍ରାଣୀ ଶକ୍ତି ହ୍ରାସ ପାଉଛି। କିଛି କରନ୍ତୁ, ନଚେତ୍ ସମସ୍ତ ପ୍ରାଣୀ ଦୁର୍ବଳ ହେଇଯିବେ।
କିନ୍ତୁ ଏହା କେମିତି ହେଇପାରେ?
ମୁଁ ଶୁଣିଛି କାଳୀ ଗୁମ୍ଫାରୁ କିଛି ଶକ୍ତି ବାହାରୁଛି, ଯେ ସମସ୍ତଙ୍କର ଶକ୍ତି ଛଡ଼ାଇ ନେବ।
ଏହାର ମାନେ ଆମକୁ କାଳୀ ଗୁମ୍ଫାକୁ ଯାଇ ପତା କରିବାକୁ ପଡ଼ିବ। କଣ ଏମିତି ସେ ଶକ୍ତି ଯେ ଏ ଜଙ୍ଗଲବାସୀ ମାନଙ୍କର ଶକ୍ତିକୁ ନଷ୍ଟ କରୁଛି?
ଅନ୍ୟଦିନ ସକାଳରୁ ସମସ୍ତ ପ୍ରାଣୀ କଳା ଗୁମ୍ଫା ଆଡ଼କୁ ବାହାରି ପଡ଼ନ୍ତି, ଆଉ କିଛି କ୍ଷଣ ମଧ୍ୟରେ ସମସ୍ତେ କଳା ଗୁମ୍ଫାରେ ପହଞ୍ଚି ଯାଆନ୍ତି।
ଇଏ ତ କୋଉ ଗୋଟେ ଅଜୀବ ଜାଗା ଅଟେ। ଏଠି ତ ଚାରିଆଡେ ଖାଲି ଚିତ୍ର ବନାଯାଇଛି।
ଏହି ଚିତ୍ର ଆମକୁ କିଛି କହିବାକୁ ଚାହୁଁଛନ୍ତି। ଆମକୁ ଚିନ୍ତା କରିବାକୁ ପଡିବ ସେ ଆମକୁ କଣ କହିବାକୁ ଚାହୁଁଛନ୍ତି।
ବିଲୁଆ, ତମେ ସମସ୍ତଙ୍କ ଠାରୁ ଚାଲାକ ଅଟ। କୁହ, ଏ ଚିତ୍ର ଆମକୁ କଣ କହିବାକୁ ଚାହୁଁଛି?
ସମସ୍ତ ଚିତ୍ରକୁ ଧ୍ୟାନ ଦେଇକି ଦେଖିଲା ପରେ ବିଲୁଆ ପଚାରେ, ମହାରାଜ, ଗୋଟିଏ ଚିତ୍ରରେ ଯାଦୁର ପଥର ବାବାଙ୍କ ହାତରେ ଅଛି। ଏହାର ଅର୍ଥ ଯାଦୁର ପଥର ଯଦି ପବିତ୍ର ହାତରେ ରହିବ ତ ସବୁ କିଛି ଠିକ ହେଇଯିବ।
ଯଦି ଏ ପଥର କିଛି ଖରାପ ଲୋକଙ୍କ ହାତରେ ଆସିଯାଏ ତ ସବୁ ଖରାପ ହେଇପାରେ।
ଠିକ ଧରିଛନ୍ତି ମହାରାଜ।
କିନ୍ତୁ ଏହି ପଥର ତ ଏଇଠି ପଡ଼ିଛି। ଏହି ସମୟରେ ଇଏ ନା କୋଉ ଭଲ ଲୋକ ହାତରେ ନା କୋଇ ଖରାପ ଲୋକ ହାତରେ।
ତେବେ ଆମକୁ କଣ କରିବାକୁ ପଡିବ?
ଏହି ତ ବୁଝା ପଡୁନି କି ଆମକୁ କଣ କରିବାକୁ ପଡିବ।
ସମସ୍ତେ ଚିନ୍ତିତ ହେଇ ପଡ଼ନ୍ତି, କିନ୍ତୁ କାହାକୁ କୋଉ ରାସ୍ତା ନଜରରେ ଆସେ ନାହିଁ, ଆଉ ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ରାତିରେ ଶେର ସିଂ ଶୋଇ ପଡ଼ିଥାଏ, ଆଉ ତାକୁ ଗୋଟିଏ ସ୍ୱପ୍ନ ଆସେ।
ମୁଁ ଜାଣେ ଶେର ସିଂ, ତୁମେ କଳା ପଥର କଳା ଶକ୍ତି ଦ୍ୱାରା ବିଚଳିତ।
ଆରେ, ଆପଣ ତ ସେଇ ବାବା ଅଟ ନା, ଯିଏ ଗୁମ୍ଫା ଚିତ୍ରରେ ଅଛି?
ହଁ, ମୁଁ ସେହି ବାବା।
ବାବା, କୁହନ୍ତୁ ନା, ଗୁମ୍ଫା ଭିତରେ ଥିବା ପଥର ଆମ ଶକ୍ତି କାହିଁକି ଛଡେଇ ନେଉଛି?
ମୁଁ ତୁମକୁ ସେଇ କଥା କହିବାକୁ ଏଠି ଆସିଛି।
ପୁଣି ବାବା କୁହନ୍ତି,
ଗୁମ୍ଫାରେ ଯେଉଁ ପଥରକୁ ତୁମେ ଦେଖିଛ, ତାକୁ ଜଣେ କେହି ଖରାପ ଉଦ୍ଦେଶ୍ୟରେ ସ୍ପର୍ଶ କରିଛି। ଏଥିପାଇଁ ସମସ୍ତ ଅସୁବିଧା ଆସିଅଛି।
ବାବା, ଖରାପ ଶକ୍ତିରୁ ବଞ୍ଚିବା ପାଇଁ ମୋତେ କଣ କରିବାକୁ ପଡିବ?
ଏହି ଦୁଷ୍ଟ ଶକ୍ତିରୁ ବଞ୍ଚିବାର ଗୋଟାଏ ଉପାୟ ଅଛି। ଜଙ୍ଗଲରୁ ଏମିତି କିଛି ପ୍ରାଣୀକୁ ଖୋଜ ଯେ ପବିତ୍ର ହୋଇଥାଏ, ପରନ୍ତୁ ସିଏ କୌଣସି କେବେ ପାପ ନ କରିଥାଏ।
ପୁଣି?
ଯଦି ସେ ପ୍ରାଣୀ ସେଇ ପଥରକୁ ଛୁଏଁ, ତେବେ ଜଙ୍ଗଲରୁ ଦୁଷ୍ଟ ଶକ୍ତି ଆପେ ଆପେ ଚାଲିଯିବ। ତାହାପରେ ଜଙ୍ଗଲରେ ସବୁକିଛି ଠିକ ହେଇଯିବ।
ଧନ୍ୟବାଦ ବାବା।
ଆୟୁଷ୍ମାନ ଭବ।
ସ୍ୱପ୍ନ ଭାଙ୍ଗିବା ଦ୍ୱାରା ଶେର ସିଂ ଚିନ୍ତା କରିବାକୁ ଲାଗେ।
ଏମିତି ପ୍ରାଣୀ କୋଉଠୁ ଆଣିବି ଯିଏ କେବେ ବି ପାପ କରିନଥିବ?
ଅନ୍ୟଦିନ ଶେର ସିଂ ସକାଳରୁ ସଭାକୁ ଡାକେ।
ସାଥୀମାନେ, କାଲି ରାତିରେ ଗୁମ୍ଫା ଚିତ୍ରରେ ଥିବା ବାବା ମୋ ସ୍ୱପ୍ନରେ ଆସିଥିଲେ ଆଉ କହିକିରି ଗଲେ କି
ଏହି ଦୁଷ୍ଟ ଶକ୍ତିରୁ ବଞ୍ଚିବାର ଗୋଟାଏ ଉପାୟ ଅଛି। ଜଙ୍ଗଲରୁ ଏମିତି କିଛି ପ୍ରାଣୀକୁ ଖୋଜ ଯେ ପବିତ୍ର ହୋଇଥାଏ, ପରନ୍ତୁ ସିଏ କୌଣସି କେବେ ପାପ ନ କରିଥାଏ। ଯଦି ସେ ପ୍ରାଣୀ ସେଇ ପଥରକୁ ଛୁଏଁ, ତେବେ ଜଙ୍ଗଲରୁ ଦୁଷ୍ଟ ଶକ୍ତି ଆପେ ଆପେ ଚାଲିଯିବ। ତାହାପରେ ଜଙ୍ଗଲରେ ସବୁକିଛି ଠିକ ହେଇଯିବ। ମହାରାଜ, ଏମିତିକା ପ୍ରାଣୀ ଆମେ କୋଉଠୁ ପାଇବୁ ଯେ କୌଣସି ପାପ କରିନଥିବ?
ଏଇଥିପାଇଁ ତ ମୁଁ ସଭା ଡାକିଛି। ଆମ ସମସ୍ତଙ୍କୁ ମିଶିକି ସେ ପବିତ୍ର ପ୍ରାଣୀକି ଖୋଜିବାକୁ ପଡିବ।
ଶେର ସିଂ ସମସ୍ତଙ୍କୁ ସେହି ନିଷ୍ପାପୀ ପ୍ରାଣୀକୁ ଖୋଜିବାକୁ କୁହେ। ପୁଣି ସମସ୍ତେ ସେହି ପବିତ୍ର ପ୍ରାଣୀକୁ ଖୋଜିବାକୁ ଲାଗନ୍ତି। କଣ ତୁ କେବେ କିଛି ପାପ କରିଛୁ?
ମୁଁ ତ ପାପୀ ଅଟେ, ସବୁଦିନ କାହାକୁ ନା କାହାକୁ ମାରିକି ଖାଉଛି, କିନ୍ତୁ ତମେ ତ ନୁହଁ ନା।
ମୁଁ ବି ପାପୀ। ମୁଁ କାହା ସହିତ ଭଲ ପାଇକି ତାକୁ ଧୋକା ଦେଇଥିଲି।
କାହାର ହୃଦୟ ଭଙ୍ଗିବା ସବୁଠୁ ବଡ ପାପ ଅଟେ।
ସମସ୍ତ ପ୍ରାଣୀ ନିଜ ନିଜ ପ୍ରଣାଳୀରେ ସେହି ପବିତ୍ର ପ୍ରାଣୀକୁ ଖୋଜିବାରେ ଲାଗନ୍ତି, କିନ୍ତୁ କାହାକୁ ମଧ୍ୟ ଏମିତି ପ୍ରାଣୀ ମିଳେ ନାହିଁ।
କାହାକୁ ପବିତ୍ର ପ୍ରାଣୀ ମିଳିଲା ଯିଏ କେବେ ବି ପାପ କରିନଥିବ?
ନା ମହାରାଜ।
ଦେଖ, ଶାକାହାରୀ ପ୍ରାଣୀ ଶିକାର କରିନଥାନ୍ତି। ହେଇପାରେ ହରିଣୀ ପାପ କରି ନ ପାରିଥାଏ। ହରିଣୀ ତ ସବୁଠୁ ବଡ ପାପୀ ଅଟେ ମହାରାଜ। ସେ ଚିତାକୁ ଭଲ ପାଇକି ଧୋକା ଦେଇଛି।
କିନ୍ତୁ ତା ସ୍ୱାମୀ ହରିଣ?
ହରିଣକୁ ଜଣା ପଡିଲା କି ବାହାଘର ପୂର୍ବରୁ ହରିଣୀର ଚିତା ସହିତ ସମ୍ପର୍କ ଥିଲା, ତାକୁ ପିଟିକିରି ଛାଡ଼ପତ୍ର ଦେଇଦେଲା, ତ ସିଏ ବି ପାପୀ ହେଇଗଲା।
ଏମିତିରେ ଶେର ସିଂ ଚାଲାକ ବିଲୁଆକୁ ପଚାରେ,
ବିଲୁଆ, ବୁଦ୍ଧିରେ ତୁ ସବୁଠାରୁ ଆଗୁଆ ଅଟୁ, କଣ ତୁ ଆମମାନଙ୍କୁ ସାହାଯ୍ୟ କରିପାରିବୁ?
ମତେ କ୍ଷମା କରିଦିଅନ୍ତୁ ମହାରାଜ।
ଜଣା ନାହିଁ ଏବେ ଏ ଜଙ୍ଗଲର କଣ ହେବ।
ସମସ୍ତ ପ୍ରାଣୀ ନିରାଶ ହେଇକି ନିଜ ନିଜ ଘରକୁ ଫେରିଯାଆନ୍ତି। ରାତ୍ରିର ସମୟରେ ଶେର ସିଂ ଶୋଇ ପଡ଼ିଥାଏ। ପୁଣି ଥରେ ତା ସ୍ୱପ୍ନରେ ସେହି ବାବା ଆସନ୍ତି।
ବାବା, ଆପଣ?
ଯଦି ପବିତ୍ର ପ୍ରାଣୀକୁ ନ ଖୋଜିପାର?
ସବୁ ପ୍ରାଣୀ ପାପୀ ଅଟନ୍ତି, ତ ଆପଣ ହିଁ କୋଉ ପ୍ରାଣୀ କଥା କହିକି ଆମ ଉପରେ ଦୟା କରନ୍ତୁ।
ଜଙ୍ଗଲ ସୀମାରେ ଚମେଲି ଛେଳି ରହୁଛି, ସେ କୌଣସି ପାପ କରିନି।
ମୁଁ କାଲି ହିଁ ଚମେଲିକୁ ଦେଖା କରିବାକୁ ଯିବି।
କଲ୍ୟାଣ ହଉ।
ଅନ୍ୟଦିନ ଶେର ସିଂ ସଭା ପୁଣି ଥରେ ଡାକେ।
ସାଥୀମାନେ, କାଲି ବାବା ରାତିରେ ମୋର ସ୍ୱପ୍ନରେ ଆସିକି କହିଛନ୍ତି କି ଜଙ୍ଗଲର ସୀମାରେ ଚମେଲି ନାମକ ଏକ ଛେଳି ରହୁଛି, ଯିଏକି କିଛି ବି ପାପ କରିନି।
ଆମକୁ ଶୀଘ୍ର ସେ ଛେଳିକି ଦେଖା କରିବାକୁ ପଡିବ।
ଆଜି ସନ୍ଧ୍ୟାରେ ଆମେ ସମସ୍ତେ ଚମେଲି ପାଖକୁ ଯିବା।
ସନ୍ଧ୍ୟା ହେବା ମାତ୍ରେ ସମସ୍ତ ପ୍ରାଣୀ ଚମେଲିକୁ ଭେଟିବା ପାଇଁ ସୀମା ଆଡ଼କୁ ଚାଲିଯାଆନ୍ତି। କିଛି ଦୂର ଚାଲିବା ପରେ ତାଙ୍କୁ ଚମେଲି ଛେଳି ଦେଖାଯାଏ। ସମସ୍ତେ ତା ପାଖକୁ ଯାଆନ୍ତି।
କଣ ତମର ନାମ ଚମେଲି ଅଟେ?
ହଁ, କିନ୍ତୁ ଆପଣ ସମସ୍ତେ କିଏ ଆଉ ଏଠାକୁ କାହିଁକି ଆସିଛନ୍ତି?
ମୋ ନାମ ଶେର ସିଂ ଅଟେ, ଆଉ ମୁଁ ଏ ଜଙ୍ଗଲର ରାଜା ଅଟେ।
ପୁଣି ଶେର ସିଂ ଚମେଲିକୁ ସବୁତକ କଥା କହିକି ତାକୁ ସାହାଯ୍ୟ ମାଗେ। ଯଦି ସେହି ପଥରକୁ ମୋ ଛୁଇଁବା ଦ୍ୱାରା ଆପଣଙ୍କର ଅସୁବିଧା ଦୂର ହେଇଯିବ, ତ ମୁଁ ଆପଣଙ୍କ ସହିତ ନିଶ୍ଚୟ ଆସିବି। ପୁଣି ଶେର ସିଂ ଚମେଲିକୁ ନେଇକି ନିଜ ଗୁମ୍ଫା ଆଡ଼କୁ ଚାଲିପଡ଼େ। କିଛି ଦୂର ଚାଲିବା ପରେ ସମସ୍ତେ ଗୁମ୍ଫାକୁ ପହଞ୍ଚି ଯାଆନ୍ତି। କୁହନ୍ତୁ ମହାରାଜ, ମତେ କଣ କରିବାର ଅଛି?
ତମକୁ ସେ ପଥରକୁ ଛୁଇଁବାକୁ ହେବ। ତମର ସେ ପଥରକୁ ଛୁଇଁବା ମାତ୍ରେ ହିଁ ଆମର ଶକ୍ତି ଫେରି ଆସିବ।
ଚମେଲି ଛେଳି ସେଇ ପଥରକୁ ଛୁଏଁ, କିନ୍ତୁ ଜଙ୍ଗଲବାସୀଙ୍କର ଶକ୍ତି ଫେରି ଆସେ ନାହିଁ।
ମୁଁ ଏବେ ବି ଅସ୍ୱସ୍ଥ ଅଛି।
ମୋର ଶକ୍ତି ବି ଫେରି ଆସିଲାନି।
ଏବେ କଣ କରିବା ମହାରାଜ?
ଜଣା ନାହିଁ।
ସମସ୍ତେ ନିରାଶ ହେଇକି ଜଙ୍ଗଲକୁ ପୁଣି ଫେରି ଆସନ୍ତି।
ବାବା ଯାହା କହିଥିଲେ ଆମେ କଲୁ, ପୁଣି ବି ଶକ୍ତି ଫେରିଲାନି। ଜଣା ନାହିଁ ଏବେ କଣ ହେବ।
ତ ସେତେବେଳେ ଚିଣ୍ଟୁ ଠେକୁଆ ସେ ପାଖକୁ ଆସେ।
ମହାରାଜ, ମୁଁ ଆପଣଙ୍କୁ କିଛି କହିବାକୁ ଆସିଛି।
କହ।
ମହାରାଜ, ଆପଣ ଯୋଉ ଛେଳିକି ନେଇକିରି ଗୁମ୍ଫାକୁ ଯାଇଥିଲେ, ସିଏ ପ୍ରକୃତ ଛେଳି ନୁହେଁ।
କଣ?
ଯେତେବେଳେ ମୁଁ ଖାଦ୍ୟ ଖୋଜିବାକୁ ଗଧିଆ ଘର ଦେଇ ଯାଉଥିଲି, ସେତେବେଳେ ମୁଁ ଦେଖିଲି।
ତୋ ରୂପ ଧାରଣ କରିକି ମୁଁ ଆଜି ଶେର ସିଂ ସହିତ ତାର ସବୁ ସାଙ୍ଗକୁ ମୂର୍ଖ ବନେଇଲି। ପ୍ରକୃତରେ ତୁମେ ଏମିତି କାହିଁକି କଲ? ମୁଁ ଏହି ଜଙ୍ଗଲର ରାଜା ହେବାକୁ ଚାହୁଁଛି।
ଯଦି ତୁମେ ସେଇ ପଥରକୁ ଛୁଇଁବ, ତେବେ ସମସ୍ତିଙ୍କ ଶକ୍ତି ଫେରି ଆସିବ। କିନ୍ତୁ ମୁଁ ଚାହେଁନି ସମସ୍ତିଙ୍କ ଶକ୍ତି ଫେରି ଆସୁ, କାରଣ କି ଏ ଜଙ୍ଗଲର ମୁଁ ରାଜା ହେବାକୁ ଚାହେଁ।
ଆଚ୍ଛା, ଏମିତି କଥା। ଏବେ ତ ଗଧିଆକୁ ଜବାବ ଦେବାକୁ ପଡିବ।
ଅନ୍ୟଦିନ ସକାଳରୁ ଜଙ୍ଗଲର ଚାରିପଟେ ଏସବୁ କଥା ବ୍ୟାପିଯାଏ କି ସମସ୍ତ ପ୍ରାଣୀଙ୍କର ଶକ୍ତି ଫେରି ଆସିଛି। ଏହା ଜାଣିକି ଗଧିଆ ନିଜ ଗୁମ୍ଫାକୁ ଆସେ।
ଯଦି ତୁମେ ଏଠି ଅସ, ତେବେ ସମସ୍ତିଙ୍କ ଶକ୍ତି ଫେରି ଆସିଲା କେମିତି? ମୁଁ ଚିନ୍ତିତ, ଆଉ ତୁ ହସୁଛୁ ଛେଳି।
ମୁଁ ଏଇଥିପାଇଁ ହସୁଛି କାହିଁକି ନା ମୁଁ ଛେଳି ନୁହେଁ। ଏହାକୁ କୁହନ୍ତି ଯେମିତିକୁ ସେମିତି।
ଛେଳି ଜାଗାରେ ତୁ ଏଠି କେମିତି ଆସିଲୁ?
ଯୋଉଭଳି ଭାବରେ ଆମେ ପହଞ୍ଚିବା ପୂର୍ବରୁ ତୁ ଛେଳିକୁ ଗାୟବ କରିଦେଇଥିଲୁ, ଠିକ ସେଇପରି ଭାବରେ ତୁ ଯେବେ ଶୋଇଥିଲୁ ଆମେ ଛେଳିକି ଗାୟବ କରିକି ବିଲୁଆକୁ ଏଠି ରଖିଦେଇଥିଲୁ।
ଆଉ ଆମେ ରାତିରେ ହିଁ ସେଇ ପବିତ୍ର ଛେଳି ନେଇ ଗୁଫାକୁ ଚାଲିଗଲୁ। ଆଉ ଛେଳି ଯେମିତି ସେ ପଥରକୁ ଛୁଇଁଲା, ଆମର ଶକ୍ତି ପୁଣି ଫେରି ଆସିଲା।
ଏହା ଶୁଣିକି ଗଧିଆ ଆଶ୍ଚର୍ଯ୍ୟ ହେଇଯାଏ।
ମହାରାଜ, ଏବେ ଏ ଧୋକାବାଜ ଗଧିଆର କଣ କରିବା?
ତମେ ସମସ୍ତେ ୟାକୁ ମାରିକି ଖାଇଯାଅ।
ନା ମହାରାଜ, ଏହାକୁ କ୍ଷମା କରିଦିଅନ୍ତୁ।
ଏହା ତମେ କଣ କହୁଛ ଚମେଲି?
ଭୁଲ କରିବା ଠାରୁ କ୍ଷମା ଦେବା ଲୋକ ବହୁତ ମହାନ ହୋଇଥାନ୍ତି। ଏହାର ଜୀବନ ଛାଡ଼ି ଦିଅନ୍ତୁ।
ଦେଖିଲ ଗଧିଆ, ତମେ ୟାକୁ ବନ୍ଦୀ କଲ, ତାପରେ ବି ତମର ସଜାକୁ ଇଏ କ୍ଷମା କରିଦେଲା। ୟାକୁ କୁହନ୍ତି ପବିତ୍ର ପ୍ରାଣୀ।
ରାଜା ବନିବାର ଇଚ୍ଛା ପାଇଁ ମୁଁ ନିଜର କର୍ତ୍ତବ୍ୟ ଭୁଲି ଯାଇଥିଲି। ମୋତେ କ୍ଷମା କରିଦିଅ ମହାରାଜ।
ଚମେଲିର କହିବା ଅନୁସାରେ ଯାହା ମୁଁ ତତେ କ୍ଷମା କଲି।
କ୍ଷମା ମିଳିଯିବା ପରେ ଗଧିଆ ଖୁସି ହେଇଯାଏ, ଆଉ ଶକ୍ତି ମିଳିଯିବା ପରେ ସମସ୍ତ ପ୍ରାଣୀ ମଧ୍ୟ ଖୁସି ହେଇଯାଆନ୍ତି। ଆଉ ସେଦିନ ପରଠୁ ସମସ୍ତେ ହସ ଖୁସିରେ ନିଜର ଜୀବନ ଯାପନ କରନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।